ପୁଅ ଦିନେ ରୋଜଗାର କରି ନିଜ ଗୋଡ଼ରେ ଛିଡ଼ା ହେବା ସହ ପରିବାର ପ୍ରତିପୋଷଣ କରି ବୃଦ୍ଧ ବାପା ଓ ମାଙ୍କୁ ସାହା ହେବ, ଏହି ଆଶା କେବଳ ଆଶାରେ ରହିଛି। ଦିନମଜୁରିଆ ଭାବେ କାମ କରି ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିବା ଭେଣ୍ଡିଆ ପୁଅ ଆଜି କିଡନୀ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇ ପଡ଼ିଛନ୍ତି। ପୁଅର ଚିକିତ୍ସା ଲାଗି ବ୍ୟୟବହୁଳ ଅର୍ଥ ପାଇଁ ଗରିବ ପରିବାର ସରକାର ଓ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଆଶା କରିଛନ୍ତି। ଆସନ୍ତୁ ଦେଖିବା କାମୟାବ ଟିଭିର ଏହି ରିପୋର୍ଟ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନସ୍ଥ ବଡ଼ବଚିକୟାଁ ପଞ୍ଚାୟତ 8 ନମ୍ବର ୱାର୍ଡର ପେଡ଼ିସାହି ଗ୍ରାମର ଅଭିରାମ ପେଡ଼ିଙ୍କ ପୁଅ ରାଜେଶ ପେଡ଼ି। ରାଜେଶ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ଥିବାରୁ ନିଜର ଚାଷବାସ କାମ ସହ ମୂଲ ମଜୁରୀ ଲାଗି ସ୍ୱଳ୍ପ ଅର୍ଥରେ ତେଲ ଲୁଣ ସଂସାରକୁ ଦୁଃଖ କଷ୍ଟରେ ଚଳାଇ ନେଉଥିଲେ। ହେଲେ ଦୈବ ସାଜିଲା ଖେଳ। ପେଟରେ ଯନ୍ତ୍ରଣା ହେବାରୁ ପ୍ରଥମେ ଭଦ୍ରକ ମେଡିକାଲ, ଭୁବନେଶ୍ୱର ଓ ପରେ କଟକ ମେଡିକାଲ ନେଇଥିଲେ ପରିବାର ଲୋକେ। ସେଠାରେ ପରୀକ୍ଷା କରିବା ପରେ ଜାଣିବାକୁ ପାଇଲେ ପୁଅର ଗୋଟିଏ କିଡନୀ ଖରାପ ହୋଇଛି। ପରିବାର ଲୋକେମାନେ ଧାର କରଜ କରିବା ସହ ନିଜ ଜମି ବିକ୍ରି କରି ପୁଅର ଅସ୍ତ୍ରୋପଚାର କରିଥିଲେ। ପରେ କିଛି ମାସ ଗଲା ପରେ ଶରୀର ଖରାପ ଆଡ଼କୁ ଗତି କଲା। ଝାଡ଼ା ପରିସ୍ରା ବନ୍ଦ ହେବାରୁ ବହୁ କଷ୍ଟ ଅନୁଭବ କଲେ ରାଜେଶ। ପରିବାର ଲୋକେ ପୁଣି ଧାର କରଜ କରି ଡାକ୍ତର ଦେଖାଇଲେ। ପରୀକ୍ଷା କରିବା ପରେ ଜଣାପଡ଼ିଲା ରାଜେଶଙ୍କର ଅନ୍ୟ ଏକ କିଡନୀ ବି ନଷ୍ଟ ହୋଇଛି। ଦୁଇଟି କିଡନୀ ଖରାପ ହେବାରୁ ଡାକ୍ତର ପ୍ରତିରୋପଣ କରିବା ପାଇଁ କହିଥିଲେ। ଏବେ ପରିବାର ଲୋକେମାନେ ଅର୍ଥ କେଉଁଠୁ ଆଣିବେ, ପୁଅର ଚିକିତ୍ସା କେମିତି କରିବେ, ତାକୁ ନେଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ସେହିପରି ସ୍ୱାମୀର ଦୁଇଟି କିଡନୀ ନଷ୍ଟ ହେବା ଜାଣି ସ୍ତ୍ରୀ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ରାଜେଶଙ୍କର ଦୁଇଟି ପୁଅ ରହିଛି, ସେମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପରିବାର ଲୋକେ। ପରିବାର ଲୋକେମାନେ ଧାର କରଜ କରିଥିବା ଲୋକମାନଙ୍କର ଟଙ୍କା ଶୁଝି ନଥିବା ବେଳେ ଏବେ କେଉଁଠୁ ଆଣିବେ ଏତେ ଟଙ୍କା, ପୁଅର ଚିକିତ୍ସା କେମିତି କରିବେ, ତାକୁ ନେଇ ଚିନ୍ତାରେ ପରିବାର ଲୋକେ। ଏବେ ସରକାର ଓ କେଉଁ ବଦାନ୍ୟ ବ୍ୟକ୍ତି ସାହାଯ୍ୟ କଲେ ହୁଏତ ବଞ୍ଚି ଯାଇପାରନ୍ତେ ରାଜେଶ। କେବଳ ସାହାଯ୍ୟକୁ ଆଶା କରିଛନ୍ତି ପରିବାର ଲୋକେ। ଦୁଇଟି କିଡନୀ ନଷ୍ଟ ହେବାରୁ ଗୋଟେ କିଡନୀ ମା ଆଉ ଗୋଟେ କିଡନୀ ସ୍ତ୍ରୀ ଦେବେ, କିନ୍ତୁ କିଡନୀ ଅସ୍ତ୍ରୋପଚାର ପାଇଁ ଦରକାର 8 ଲକ୍ଷ ଟଙ୍କା। କେହି ଯଦି ସାହାଯ୍ୟ କରିପାରନ୍ତେ ଏହି ପରିବାରକୁ, ତେବେ ଜଣେ ଅସହାୟ ଲୋକର ଜୀବନ ବଞ୍ଚିଯାଇପାରନ୍ତା।
ରାଧାରାଣୀ ପେଡ଼ି। ଦୁଇଟା ଲେଖେ କିଡ଼ନୀ ନଷ୍ଟ ହେଇଯାଇଛି। ଆଗରୁ ଷ୍ଟୋନ୍ ଥିଲା, ଗୋଟେ କିଡ଼ନୀ ନଷ୍ଟ ହେଇଗଲା ପରେ ଯନ୍ତ୍ରଣା କଲା, ଏଟା କଲେ। ତାପରେ ପୁଣି ନେଇକି ଦେଖିଲା ବେଳକୁ ପରିସ୍ରା ଫରିସ୍ରା ବନ୍ଦ ହେଇଯାଇଥିଲା। ଏଟା କଲେ, ଡକ୍ଟର କହିଲେ ନଷ୍ଟ ହେଇଯାଇଛି। ତା 2-3 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ। କଲା ଭିତରେ ଧାର କରଜ ମାଗି ଯାଚି ଯାହା କରିକି ଖର୍ଚ୍ଚ କରିଥିଲୁ। ଆଉ ଏଇଖିଣା ବି କେହି ଦେଉନାହାନ୍ତି। ଆଉ ପୁଅ ରୋଗ ଶଯ୍ୟାରେ ଶୋଇଛି, ଆଉ ତ ସେ କେହି ହେଉଛି କ୍ଷମତାର ନାହିଁ। ଦୁଇଟା ପୁଅ, ଗୋଟେ 8 ବର୍ଷର, ଗୋଟେ ଏଇ 4 ବର୍ଷର। ସରକାରଙ୍କ ପାଖରେ ଏତିକି ଋଣୀ ଭିକ ମାଗୁଛି, ଯଦି ମୋ ପୁଅକୁ କୌଣସି ଡାକ୍ତରଖାନା ସାହାଯ୍ୟରେ ଯାଇ ଭଲ କରିଦିଅନ୍ତେ, ମୁଁ ତାଙ୍କ ପାଖରେ ଋଣୀ ହେଇ ରୁହନ୍ତି।
ରୋଗ ଶଯ୍ୟାରେ ତ ଅଛି ଆଜ୍ଞା। ତାର ତ ଟିକେ ଟିକେ ଛୁଆ ଦୁଇଟା, ଛୁଆଙ୍କର ଭବିଷ୍ୟତ ତା ସଙ୍ଗେ ସଙ୍ଗେ ଯଦି ସେ ପିଲାଟାକୁ ନେଇକି କେଉଁଠି ଟିକେ ଆରୋଗ୍ୟ କରନ୍ତେ କି କ'ଣ ଚେଷ୍ଟା କରନ୍ତେ ସରକାର ଦ୍ୱାରା, ତାହେଲେ ଆହୁରି ଟିକେ ଭଲ ହୁଅନ୍ତା। ସେମାନେ ଟିକେ ଗୋଟିଏ ତାର ମାନେ ତା ଆର ଗୋଟିଏ ଛୋଟିଆ ପିଲାଟେ, ଆଉ ସେ ପ୍ରତିପୋଷଣ କରିପାରିବନି ଏ ଫ୍ୟାମିଲିକି। ତେଣୁ କୌଣସି
କ'ଣ ଦାବି କରିବେ ସରକାରଙ୍କ ପାଖରେ?
ସରକାରଙ୍କୁ ଏଇଆ ଅନୁରୋଧ କରୁଛୁ, ସରକାର ଯଦି ଚାହୁଁଛନ୍ତି ତାଙ୍କ ସାହାଯ୍ୟରେ ନେଇକି ମେଡ଼ିକାଲରେ କେଉଁଠି ଯଦି ଭଲ କରୁଛନ୍ତି କରନ୍ତୁ, ମାନେ କିଛି ଆମକୁ ଅର୍ଥ ଆକାରରେ ଦେଲେ ଆମେ ବି ନେଇକି କେଉଁଠି କ'ଣ ଚେଷ୍ଟା କରିକି ଆମେ ତାକୁ ତା ବାବଦରେ ଆମେ ଲାଗନ୍ତୁ।
ମୋ ସ୍ୱାମୀଙ୍କର ଷ୍ଟୋନ୍ ଥିଲା। ତାପରେ ଆମେ ପେଟ ବିନ୍ଧା ବିନ୍ଧି ହେବାରେ ନେଇକି ଯିବାରେ ସେ କହିଲେ ହେଉଛି ଯେ ତୁମର କିଡ଼ନୀ ନଷ୍ଟ ହେଇଯାଇଛି। ଆମେ ସେଠି କହିଲେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଅପରେସନ୍ କରେ। ଆମେ ସେଠି ପାରିଲୁନୁ, ନେଇକି ସେ ପଳେଇ ଆସିଲୁ କଟକରେ ଅପରେସନ୍ କରିବାର। ସେଠି ତାର ଷ୍ଟୋନ୍ଟା ଖୋଲିଦେଲେ, କିଡ଼ନୀଟା ରଖିଦେଲେ, ଆଉ ଗୋଟେ କିଡ଼ନୀ ନଷ୍ଟ ହେଇଗଲା, ଦୁଇଟାଯାକ ନଷ୍ଟ। ରେସନ୍ ମିଳିଲେ ଖାଉଛୁ, ଆଉ ଗାଁ ଗଣ୍ଡା ମାଗଣ କରିକି ମୋ ସ୍ୱାମୀକି ମେଡ଼ିସିନ ପତ୍ର ଦେଉଛୁ। ଆଉ ଏଇ ସାଙ୍ଗେ ସାହାଯ୍ୟ କିଛି ନ ମିଳିବାରେ ମେଡ଼ିକାଲ ଗାଁ ଗଣ୍ଡା ସାହାଯ୍ୟ କଲେ, ବନ୍ଧୁବାନ୍ଧବ ସାହାଯ୍ୟ କରିଲେ, କରିକି ଅପରେସନ୍ କରିଥିଲୁ। ମାନେ ଅନୁରୋଧ କରୁଛୁ, ଆମକୁ ଯଦି ସରକାର କିଛି ସାହାଯ୍ୟ କରନ୍ତେ, ମୋ ସ୍ୱାମୀକି ମୁଁ ବି କିଡ଼ନୀ ଦେଇଦିଅନ୍ତି, ଆପଣ ଅପରେସନ୍ କରନ୍ତେ, 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହୁଅନ୍ତେ କହୁଛନ୍ତି, ହେଇଗଲେ ମୋ ସ୍ୱାମୀ ଭଲ ହେଇଯାଆନ୍ତା। ଅନୁରୋଧ କରନ୍ତେ ମାନେ ସରକାର, ଆଉ ମୋ ସ୍ୱାମୀଟାକୁ ବଞ୍ଚେଇ ଦିଅନ୍ତି। ଛୋଟ ମୋ ସ୍ୱାମୀ ଭଲ ହେଇଗଲେ ଆମ ଘର ସଂସାର ବି ସିଏ ଚଳନ୍ତେ, ଆମେ ଛୁଆ ଦୁଇଟା ପାଠ ପଢ଼ି ପାରନ୍ତେ, ଆମେ ବି ସୁଖରେ ରହିପାରନ୍ତୁ।
ପଡ଼ୋଶୀଙ୍କର ହଠାତ୍ ସେ ପିଲାଟିର ପେଟ କ'ଣ ହେଲା।
ତାକୁ ମେଡ଼ିକାଲ ନେଇଗଲେ। ଭଦ୍ରକରୁ କଟକ, କଟକରୁ ଭୁବନେଶ୍ୱର। ଡକ୍ଟର କହିଲେ ଯେ ତାର ଗୋଟେ କିଡ଼ନୀ ନଷ୍ଟ ହେଇଯାଇଛି, ଆଉ ଗୋଟେ କିଡ଼ନୀ ଅଧା ଭଲ ଅଛି। 2019ଠୁ 23 ପର୍ଯ୍ୟନ୍ତ ସେଇଥିରେ ସେମାନେ ଧାର କରଜ କରିକି ଏଣ ତେଣ କରିକି ନେଇକି ମେଡ଼ିକାଲରେ ନେଇକି ଏଠି ଚିକିତ୍ସିତ ହେଉଛନ୍ତି। କିନ୍ତୁ ସରକାରଙ୍କୁ ଯେତେ ଗୁହାରି କଲେ ବି କୌଣସି ସରକାର ସେଥିରେ ହସ୍ତକ୍ଷେପ କରୁନାହାନ୍ତି। ବର୍ତ୍ତମାନ ଚାହୁଁଛନ୍ତି କ'ଣ, ସରକାର ଯଦି କିଛି ସାହାଯ୍ୟ କରନ୍ତେ, ତା ମାଆଟି ବି କିଡ଼ନୀ ଦେବା ପାଇଁ ଚାହୁଁଛି, କିନ୍ତୁ ଡକ୍ଟର କହୁଛନ୍ତି 8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେ ଗରିବ ଲୋକ କେଉଁଠି ପାଇବେ? ଆଉ ଛୋଟ ଛୋଟ ଛୁଆ ଯେଉଁଠି।
କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ସେ ସରକାରଙ୍କ ପାଖରେ ଦାବି କରୁଛନ୍ତି, ଯଦି କିଛି ସରକାର ସାହାଯ୍ୟ କରନ୍ତେ, ତା ମାଆଟି କିଡ଼ନୀ ଦେଲେ ସେ ପିଲାଟି ଯଦି ଭଲ ହେଇଯାଆନ୍ତା, ତା ପରିବାର ତାକୁ ତାର ପ୍ରତିପୋଷଣ କରିପାରନ୍ତା।
ଆଗରପଡ଼ାରୁ ନୃସିଂହ ଖୁଣ୍ଟିଆଙ୍କ ରିପୋର୍ଟ, କାମୟାବ ଟିଭି।